ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ଏବେ ଅଭିନୟ ଛାଡ଼ି ପୋଲିସ ଚାକିରି କରିଛନ୍ତି ଓଡ଼ିଆ ହିରୋଇନ୍ ଭୂମିକା। ତ ଫ୍ରେଣ୍ଡସ୍, ଆପଣମାନେ ଭୂମିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଆସିଲେଣି। ସେ ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଥିଲେ। ମାତ୍ର 5 ବର୍ଷ ବୟସରେ ହିଁ ସେ ସୁନ୍ଦର ଅଭିନୟ କରିଥିଲେ, ଯାହାଦ୍ୱାରା ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତ ଗତ ଦିନମାନଙ୍କରେ ସେ ମୁଖ୍ୟ ହିରୋଇନ୍ ଭାବେ ଅଭିନୟ କରିଛନ୍ତି। ତ ମୁଖ୍ୟ ହିରୋଇନ୍ ଭାବେ ମଧ୍ୟ ସେ ସୁନ୍ଦର ଅଭିନୟ କରିଛନ୍ତି, ଯାହାଦ୍ୱାରା ତାଙ୍କୁ ବି ମଧ୍ୟ ବହୁତ ଆୱାର୍ଡ଼ ଏଥିପାଇଁ ବି ମିଳିଛି। ତ ଗତ ଦିନମାନଙ୍କରେ ସେ ପାଠ ପଢ଼ିବା ସହିତ, ଭଲ ପାଠ ପଢ଼ିବା ସହିତ ଭଲ ଅଭିନୟ ବି ମଧ୍ୟ କରିଥାନ୍ତି। ଆଉ ଏହାରି ମଧ୍ୟରେ ଭୂମିକାଙ୍କୁ ଆପଣମାନେ ପୋଲିସ ଡ୍ରେସ୍ରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ, ପୋଲିସ ହୋଇଥିବାର ଦେଖିବା ପାଇଁ ପାଇଥିବେ। ତାହେଲେ ଏହି ପୋଲିସ ଡ୍ରେସ୍ଟି ସେ ଆଗାମୀ ଫିଲ୍ମର ସୁଟିଂ ପାଇଁ ପିନ୍ଧିଛନ୍ତି। ଆଗାମୀ ଫିଲ୍ମରେ ସେ ଗୋଟିଏ ପୋଲିସ ହୋଇଛନ୍ତି, ପୋଲିସ ଅଫିସରର କାମ କରୁଛନ୍ତି, ଯେଉଁଥିରେ ସେ ନାରୀମାନଙ୍କ ରକ୍ଷା କରିବା ସହିତ ସମାଜରେ ହେଉଥିବା ଭୁଲ କାମ ଗୁଡ଼ିକୁ ସେ ଠିକ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଫ୍ରେଣ୍ଡସ୍, ଏହି ଫିଲ୍ମରେ ସେ ଗୋଟିଏ ସୋସିଆଲ ମେସେଜ୍ ଦେଇଛନ୍ତି ପୋଲିସମାନଙ୍କ ପାଇଁ ଓ ସମସ୍ତ ଜନସାଧାରଣ ପାଇଁ ଗୋଟିଏ ସୋସିଆଲ ମେସେଜ୍ ଦେଇଛନ୍ତି ଭୂମିକା ଦାସ। ତ ଫ୍ରେଣ୍ଡସ୍, ଫିଲ୍ମରେ ଭୂମିକା ପୋଲିସ କ୍ୟାରେକ୍ଟର ଅଭିନୟ କରିଛନ୍ତି ଆଉ ଏହି କ୍ୟାରେକ୍ଟରଟିକୁ ସେ ବହୁତ ସୁନ୍ଦର ଭାବେ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଏହି ଫିଲ୍ମଟି ରିଲିଜ୍ ହେବ, ଯେଉଁଥିରେ ଭୂମିକା ପୋଲିସ ଭାବେ ନଜର ଆସିବେ। ତ ବର୍ତ୍ତମାନ ସମୟରେ ଭୂମିକାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଛି ଆଉ 17 ବର୍ଷ ବୟସରେ ସେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଆଉ ଏଥିପାଇଁ ତାଙ୍କୁ ଆୱାର୍ଡ଼ସ୍ ବି ମଧ୍ୟ ଗତ ଦିନମାନଙ୍କରେ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ।